ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ ଦିନ ରହିଛି। ଟି-20 ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ଖେଳିବାକୁ ଯାଉଛି। ଏହି ସିରିଜରେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ଏକ ଭଲ ଟିମ୍ ଗଠନ କରିବାକୁ ଚେଷ୍ଟା କରିବେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ମୁକାବିଲା ଥିରୁଅନନ୍ତପୁରମଠାରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ ପାଇଁ କେମିତି ହେବ ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଭୁବନେଶ୍ୱର କୁମାରଙ୍କୁ ବିଶ୍ରାମ ଦିଆଯାଇଛି। ଭାରତୀୟ ଦଳର ଅଧିନାୟକ ଭାର ରୋହିତ ଶର୍ମା ସମ୍ଭାଳିବେ। ରୋହିତ ଶର୍ମାଙ୍କ ସହ କେଏଲ୍ ରାହୁଲ ଓପନିଂ କରିବା ଦେଖିବାକୁ ମିଳିବ। ଏହି ଦୁଇ ଖେଳାଳି ନିଜ ଦମରେ ଭାରତୀୟ ଦଳକୁ କେତେଗୁଡ଼ିଏ ମ୍ୟାଚ୍ ଜିତାଇଛନ୍ତି। ନମ୍ବର 3ରେ ଖେଳିବେ ବିରାଟ କୋହଲି। କୋହଲି ଭାରତୀୟ ଦଳର ଭରସାଯୋଗ୍ୟ ଖେଳାଳି ଅଟନ୍ତି। ନମ୍ବର 4ରେ ଖେଳିବେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ମୁକାବିଲାରେ ତୁଫାନି ପାରି ଖେଳିଥିଲେ। ପ୍ରଥମ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକ ଉଭୟଙ୍କୁ ପ୍ଲେଇଂ 11ରେ ଜାଗା ମିଳିପାରେ। ପନ୍ତ 5 ନମ୍ବର ଏବଂ କାର୍ତ୍ତିକ 6 ନମ୍ବରରେ ଖେଳିବା ଦେଖିବାକୁ ମିଳିବ। ଏହାପରେ 7 ନମ୍ବରରେ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ ଖେଳିବେ। ଅକ୍ଷର ପଟେଲ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ବୋଲିଂରେ ଶାନଦାର ପ୍ରଦର୍ଶନ କରିଥିଲେ। ପେସ୍ ବୋଲର ଭାବେ ଜସପ୍ରୀତ ବୁମରା, ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂ ଖେଳିବେ ଏବଂ ୟୁଜବେନ୍ଦ୍ର ଚହଲ ସ୍ପିନ୍ ବିଭାଗ ସମ୍ଭାଳିବା ଦେଖିବାକୁ ମିଳିବ।